ପାଣ୍ଡିଆନ ଏମିତି କିଏ କି ଓଡ଼ିଶାର? କି ନୂଆ ହୋମ ତମର? ନୂଆ କାର୍ଯ୍ୟକ୍ରମର ସଫଳତା ଏହା ହେଉଛି, ଆଜି ବି ନୋଟିଫିକେସନ୍ ଆସିଛି ଯେ ଓଡ଼ିଶାରେ ସବୁ ପେପରରେ ବାହାରିଛି ଯେ ଓଡ଼ିଶାରେ ୟୁନିଭର୍ସିଟିଜ୍ ଗୁଡ଼ାରେ 60% ଅଧ୍ୟାପକ ପଦବୀ ଖାଲି ଆଉ 67% ନନ୍ ଟିଚିଂ ଷ୍ଟାଫ୍ ପଦ ଖାଲି। ଆପଣ ନିଜ ସାମ୍ନାରେ ଦେଖିପାରୁଛନ୍ତି ଫାର୍ମାସି ଷ୍ଟୁଡେଣ୍ଟ, ଗୋଟେ ଫାର୍ମାସି ଷ୍ଟୁଡେଣ୍ଟର କେତେ ଆବଶ୍ୟକତା ମେଡ଼ିକାଲରେ। ଆପଣମାନେ ବି ମେଡ଼ିକାଲ ଯାଉଥିବେ, ଜାଣୁଥିବେ। ଏଇଠି ଓଡ଼ିଶାରେ ମେଡ଼ିକାଲରେ ଏଇଭଳିଆ ଘଟଣା ଆସିଛି ଯେଉଁଠି ସୁଇପର ମାନେ ଇଞ୍ଜେକ୍ସନ୍ ଦେଉଥିଲେ ବୋଲି ଢେଙ୍କାନାଳ ମେଡ଼ିକାଲରେ ବି ଘଟଣା ଆସିଛି। ତେଣୁକରି ଓଡ଼ିଶାର ସମସ୍ତ ଯୁବକମାନଙ୍କୁ, ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଏକତ୍ରିତ ହେବାର ବର୍ତ୍ତମାନ ସମୟ ଆସିଯାଇଛି। ସାମ୍ବାଦିକ ଭାଇମାନଙ୍କ ପ୍ରତି ଅନ୍ୟାୟ, ଛାତ୍ରଛାତ୍ରୀମାନଙ୍କ ପାଇଁ ଅନ୍ୟାୟ, ଯୁବକମାନଙ୍କୁ ଦାଦନ ଖଟିବାକୁ ବାହାରକୁ ପଠାଉଛନ୍ତି, ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ତାଙ୍କୁ ନ୍ୟାୟ ମିଳୁନି, ହଜାର ହଜାର ସମସ୍ୟା। ଆଉ ସବୁ ସମସ୍ୟାରେ ଜଣିଏ ଲୋକ ଚେୟାରରେ ବସିଛି ରାଜା ହିସାବରେ, ଶ୍ରୀ ନବୀନ ପଟ୍ଟନାୟକ, ଆଉ ତାଙ୍କ ସାଙ୍ଗରେ ଗୋଟେ ବ୍ୟକ୍ତି ବିଶେଷ ଯିଏ ତାକୁ କଣ୍ଢେଇ ଭଳିଆ ଖେଳଉଛି, ମାହାଲ ମାଣ୍ଡା ପାଣ୍ଡିଆନ। ଏଇ ଦୁଇ ଜଣ ବ୍ୟକ୍ତି ବିଶେଷକୁ ଓଡ଼ିଶାର ଯୁବକମାନେ, ଓଡ଼ିଶାର ଜନସାଧାରଣମାନେ ଜବାବ ଦେବାର ସମୟ ଆସିଛି। କିନ୍ତୁ ବାରମ୍ବାର ଆମେ କହୁଛୁ, ଭଦ୍ରାମୀର ସହିତ କହୁଛୁ, ଡେମୋକ୍ରାଟିକ୍ ୱେରେ କହୁଛୁ ଯେ ବାବୁ ଭି.କେ. ପାଣ୍ଡିଆନ, ଆପଣ ତ ଓଡ଼ିଆ ବୁଝୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ବୁଝୁନାହାନ୍ତି। ଆପଣ ଦୁଇ ଜଣ ବ୍ୟକ୍ତି ଯେଉଁ ପିଲାମାନଙ୍କୁ ଭାବୁଛନ୍ତି ସବୁ କମେଡ଼ି ଥଟ୍ଟା ହିସାବରେ, ଆପଣଙ୍କ ପରିସ୍ଥିତି ଭୟାବହ ହେବ। ମୋବାଇଲ ହଉ, ମୋବାଇଲ ଆପଣ କହୁଛନ୍ତି ସାମ୍ବାଦିକ, ଆପଣ ମୋବାଇଲକୁ ଆପଣ ମନା କରୁଛନ୍ତି। ଆପଣ ଭାବନ୍ତୁ, ନୂଆ ଆଉ କାର୍ଯ୍ୟକ୍ରମରେ ଭଉଣୀଟା ଯେତେବେଳେ ଜ୍ୟାକେଟ୍ ପିନ୍ଧିକି ଯାଉଛି, କଳା କଲର ଓଢ଼ଣୀ ପିନ୍ଧିକି ଯାଉଛି, ପାଣ୍ଡିଆନ ଏମିତି କିଏ କି ଓଡ଼ିଶାର? ପାଣ୍ଡିଆନ ପାଇଁ ଚୁନୁରି ଭଉଣୀମାନଙ୍କର ରଖିଦେଉଛନ୍ତି ପୋଲିସ, ପାଣ୍ଡିଆନ ପାଇଁ ଯେଉଁ କଳା ଜ୍ୟାକେଟ୍ ଭଉଣୀମାନଙ୍କର ରଖିଦେଉଛନ୍ତି। ସେ କିଏ କି ଏମିତି? ସେ କ'ଣ ରଜା ଓଡ଼ିଶାର? ତାକୁ ସମସ୍ତେ ବର୍ତ୍ତମାନ ଜବାବ ଦେବେ। ସେ ବ୍ୟକ୍ତି ଜାଣିସାରିଲାଣି, ସେଥିପାଇଁ ଯେତେବେଳେ ଜୟ ଶ୍ରୀରାମ ନାରା ପଡ଼ୁଛି ମୁଣ୍ଡ କୁଣ୍ଡଉଛି। ସେ ବ୍ୟକ୍ତି ଜାଣିସାରିଲାଣି, ଯେତେବେଳେ ଓଡ଼ିଆ ଯୁବକମାନେ ଜାଗ୍ରତ ହେଲେଣି, ତେଣୁକରି ତାଙ୍କୁ ନୂଆ ନୂଆ ଆଉ କରୁଛ, ନୂଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, କିନ୍ତୁ ଅଧ୍ୟାପକ ନିଯୁକ୍ତି କରିପାରୁନ। କି ନୂଆ ହୋମ ତମର? ଏସବୁ ଜିନିଷକୁ ଲୋକମାନେ ବି ଜାଣିବା ଦରକାର, ମାନେ ବୁଝିବା ଦରକାର। ସରକାର ବାରମ୍ବାର ବୁଝୁନାହାନ୍ତି। ମୁଁ ତାଙ୍କୁ ନଭେମ୍ବର 21 ତାରିଖରୁ ସେଇଟା ବୁଝାଉଛି। ଆଉ ଯଦି ନିଯୁକ୍ତି ନ ଦେବ, ଯେଉଁ ବ୍ୟକ୍ତି ନ ଦେଉନି ତାକୁ ମାନେ ଭୋଟରେ ଦେଖାଇଦେବେ ତାର ଔକାତ କ'ଣ, ତାର ଷ୍ଟାଣ୍ଡାର୍ଡ଼ କ'ଣ। ସେ ସବୁଥିପାଇଁ ଷ୍ଟୁଡେଣ୍ଟମାନେ ପ୍ରସ୍ତୁତ ହେଲେଣି। ସରକାରଙ୍କୁ ଆମେ ଚେତାବନୀ ଦେବା ସହିତ ଅନୁରୋଧ ବି କରୁଛୁ, ଆପଣ ଓଡ଼ିଶାରେ ସରକାରରେ ଅଛନ୍ତି, ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ତେଣୁକରି ଲୋକମାନଙ୍କୁ ଏମିତି ହଇରାଣ କରନ୍ତୁନି।